ଆମ ପାଇଁ ଅତି ସୁଖଦ ପରିସ୍ଥିତିରେ ହେଉଛି। ମହାପ୍ରଭୁ ତାଙ୍କର ସିଂହାସନକୁ ଫେରିଯାଆନ୍ତୁ, ଆମେ ସେଇ କାମନା କରୁଛୁ। ପ୍ରଶାସନକୁ ଏବଂ ସମସ୍ତ ଲୋକ ଯେଉଁମାନେ ଏଥିରେ ସାହାଯ୍ୟ ସହଯୋଗ କରିଛନ୍ତି ରଥଯାତ୍ରାକୁ ଗୋଟେ ବହୁତ ବଡ଼ ସକ୍ସେସ୍ କରିବା ପାଇଁ, ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ମୋର ସମ୍ବର୍ଦ୍ଧନା ଜଣାଉଛି, ମୋର ଶୁଭେଚ୍ଛା ଜଣାଉଛି। ଏବଂ ବିଶେଷ ଭାବରେ ନବୀନ ବାବୁଙ୍କ ତରଫରୁ, ନବୀନ ବାବୁଙ୍କର ଯାହା ମହାପ୍ରଭୁଙ୍କ ପାଇଁ ଯାହା ତାଙ୍କ ମନରେ ଶ୍ରଦ୍ଧା ଅଛି, ଏ ସେ ଶ୍ରଦ୍ଧାର ପ୍ରତିଫଳ ଯେ ମହାପ୍ରଭୁ ସୁଖରେ ଆଜି ତିନି ଠାକୁର ଫେରିଯିବେ ତାଙ୍କ ସିଂହାସନ।
ଯେଉଁ ଐତିହ୍ୟ କରିଡର ପ୍ରକଳ୍ପ, ଯେଉଁ ବାହ୍ୟ ପରିକ୍ରମା ଦେଖୁଛୁ ଆମେ, ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସେଠି ଆମେ ଦେଖିପାରୁଛନ୍ତି ସୁନ୍ଦର ଭାବରେ।
15 ଲକ୍ଷ ଭକ୍ତଙ୍କୁ ଆମେ ଦେଖିପାରିଲେ ସୁନାବେଶରେ।
ମହାପ୍ରଭୁଙ୍କ ଇଚ୍ଛା ଥିଲା, ତାଙ୍କ ଇଚ୍ଛା ଅନୁସାରେ ହେଉଛି ଯାହା ହେଉଛି। ଯାହା ମୁଖ୍ୟମନ୍ତ୍ରୀ କହିଲେ, ଗୋଟେ ପତ୍ର ହଲିବ ନାହିଁ ଯଦି ମହାପ୍ରଭୁ ନ ଚାହିଁବେ। ତେଣୁ ସବୁ ତାଙ୍କ ଯୋଗୁରୁ
ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ମଧ୍ୟ ଆପଣ ପ୍ରଚେଷ୍ଟା କରୁଛନ୍ତି, ସେ କାର୍ଯ୍ୟ ବାଉଣ୍ଡ୍ରି କାର୍ଯ୍ୟ ଶେଷ ହେଲାଣି।
ସେ ସବୁ ଶେଷ ହେବ। ନବୀନ ବାବୁଙ୍କର କାର୍ଯ୍ୟକାଳରେ ଯାହା ସିଏ କାମନା କରିଛନ୍ତି, ଯାହା ତାଙ୍କର ସ୍ୱପ୍ନ, ସେ ପୂରଣ ହେବ ଆପଣମାନେ ସମସ୍ତଙ୍କର ଆଶୀର୍ବାଦରେ।
ଆପଣ ମଧ୍ୟ ବ୍ୟକ୍ତିଗତ ଭାବରେ ଉଦ୍ୟମ କରିବେ କେମିତି ଏୟାରପୋର୍ଟ ଶୀଘ୍ର କାମ।
ଆପଣମାନେ ନିଶ୍ଚିତ 100% ଏୟାରପୋର୍ଟ ହେବ ଏଠି। ପୁରୀ ଆଗାମୀ ଦଶକ ଭିତରେ ପୁରୀ ଆପଣମାନେ ଦେଖିବେ ଭାରତବର୍ଷର ଗୋଟେ ଅଗ୍ରଗଣୀ ସହର ହେଇକରି ପୁରୀ ଆଗକୁ ଆସିବ ଆଗାମୀ 10 ବର୍ଷ ଭିତରେ।
ସାର୍, ସେବାୟତ ଠାରୁ ଆରମ୍ଭ କରିକି ସବୁ ସ୍ତରରୁ କୁହାଯାଉଛି ରତ୍ନଭଣ୍ଡାର ଖୋଲିବ, ଆପଣଙ୍କ ମତ କ'ଣ?
ଦେଖନ୍ତୁ, କେସ୍ କୋର୍ଟରେ ଅଛି ଏଇକ୍ଷଣି, ତେଣୁ ମୁଁ ଯେଉଁ ମ୍ୟାଟର କୋର୍ଟରେ ଅଛି ମୁଁ ସେ ବିଷୟରେ କିଛି କହିବାକୁ ଏଇକ୍ଷଣି ଚାହୁଁନାହିଁ। ଯାହା କୋର୍ଟ ଆଦେଶ ଦେବ, ଯାହା ଆପଣମାନଙ୍କର ଇଚ୍ଛା ହେବ, ସେଇ ଅନୁସାରେ କାମ ହେବ, ସିଧା କଥା।
ବ୍ୟକ୍ତିଗତ ମତ ସାର୍?
ଏଥିରେ ଏ କଥାରେ ବ୍ୟକ୍ତିଗତ ମତ MP MLA କେବେ ଦେବା ଉଚିତ ନୁହଁ, ଇଏ ଅନୁଚିତ। ଆମ ବ୍ୟକ୍ତିଗତ ମତ ଦେବା, ଯାହା ମହାପ୍ରଭୁଙ୍କ ଇଚ୍ଛା ସେଇ ଇଚ୍ଛା ପୂରଣ ହେବା ଉଚିତ।
ସାର୍, ମହାପ୍ରଭୁ।